ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡି଼ଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଟାଇଟଲରୁ ତ ଆପଣମାନେ ଜାଣିପାରିଥିବେ କି ଆଜିର ଭିଡ଼ିଓଟା କ'ଣ। ତ ଫାଇନାଲି ମୁଁ ଆପଣମାନଙ୍କ ସହିତ ଦିଅରଙ୍କ ନିର୍ବନ୍ଧ ବ୍ଲଗ୍ ସେୟାର କରୁଛି। ତ ଭାବୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ବହୁତ ଏନ୍ଜୟ କରିବେ ଏଇ ବ୍ଲଗ୍କୁ ନେଇକି। ତ ଏବେ ଦେଖୁଛନ୍ତି, ସକାଳ ହେଇଛି 8:30 ଆଉ ଆମେମାନେ ଏବେ ଘରୁ ବାହାରି ଯାଇଛୁ। ଘରୁ ଅଲମୋଷ୍ଟ 30 କିଲୋମିଟର ଆସି ସାରିଲୁଣୁ। ତ ଆସ୍କା ଆପଣମାନେ ତ ଜାଣିଥିବେ, ଆସ୍କାରେ ଆମେମାନେ ରହିଥିଲୁ। ଆକ୍ଚୁଆଲି ଆମେମାନେ ଯାଉଛୁ ନୟାଗଡ଼, ତ ଆସ୍କା ଦେଇକି ହିଁ ଯିବାକୁ ପଡ଼େ। ତ ଆମେମାନେ ଏବେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ଗୋଟେ ହୋଟେଲ, ମୁଁ ଜାଣିନଥିଲି କେବେ ବି। ତ ଆସ୍କା ମୁଁ ପୂର୍ବରୁ 2-3 ଥର ଆସିଛି। ମୋର ଗୋଟେ ସାଙ୍ଗ ରହେ, ତ ସାଙ୍ଗ ମାନେ ଯେତେବେଳେ କଲେଜ କ୍ୟାରିୟରରେ ମୁଁ ଆସିଥିଲି, ଏବେ ଆଉଥରେ ପୁଣି ଆସୁଛି। ତ ବହୁତ ମାନେ ମେମୋରେବଲ୍ ସ୍ମୃତି କିଛି ଅଛି ଏଇ ଆସ୍କାରେ। ତ ଏବେ ଆସିଛୁ ହୋଟେଲଟାକୁ ଆଉ ଏଇଟା ହେଉଛି ମୋର ଶାଢ଼ୀ। ପଛ ଆଡ଼ୁ ଆକ୍ଚୁଆଲି ହଜବେଣ୍ଡ ସୁଟ୍ କରିଥିଲେ, ତ ସେଇ ମୋର ପୁରା ଶାଢ଼ୀଟା ଦେଖେଇ ଦେଇଛନ୍ତି। ଶାଢ଼ୀଟା ବହୁତ ଭଲ ପଡ଼ିଲା ମୋତେ। ମୁଁ ହୋମସପ୍ 18ରୁ ନେଇଥିଲି, ଟିଭି ଦେଖିକି, ଯେଉଁ ଆପଣମାନେ ବି ଦେଖୁଥିବେ ହୋମସପ୍ 18, ବହୁତ ଭଲ ଥିଲା। ମାତ୍ର 1500 ଟଙ୍କା ନେଇଥିଲା, ବଟ୍ ବହୁତ ବଢ଼ିଆ ଶାଢ଼ୀଟେ। କେବେ ହେବ ଯଦି ମୁଁ ଆପଣମାନଙ୍କୁ ବହୁତ କ୍ଲୋଜ୍ରୁ ଦେଖେଇବି। ତ ଏଇଠି ଆସିଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଯେତେ ଜଣ ମାନେ ନିର୍ବନ୍ଧ ହେଲା, ମାନେ ସବୁ ପୁଅ ଘର ଲୋକମାନେ ଯେମିତି ଯାଉ, ସମସ୍ତେ ଦୁଇଟା ଗାଡ଼ି କରିକି ଆମେ ଆସିଥିଲୁ। ତ ସବୁ ମାନେ ହଜବେଣ୍ଡଙ୍କ ମଉସା, ମୋ ବାବା ଆଉ ଅପା ଆଉ ଜୋଇଁ, ସବୁ ଏମିତି ଆମେ ସବୁ ମିଶିକି ଆସିଥିଲୁ। ତ ସମସ୍ତେ ଆମେ ଏଇଠି ମାନେ ବ୍ରେକଫାଷ୍ଟ କରିବୁ, ତାପରେ ଏଙ୍ଗେଜମେଣ୍ଟ ପାଇଁ ଯିବୁ ଝିଅ ଘରକୁ, ମାନେ ନୟାଗଡ଼ ଯିବୁ। ତ ନୟାଗଡ଼ଠୁ ଆକ୍ଚୁଆଲି ଯେଉଁମାନେ ବିଲଙ୍ଗ କରୁଛନ୍ତି, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୋତେ ବି ଜାଣିକି ବହୁତ ଖୁସି ହେବ କି ମୁଁ ଆପଣମାନଙ୍କ ଜାଗାକୁ ଯାଇଥିଲି। ତ ଏମିତି ବାହାନାରେ ନା ଟିକେ ଟିକେ ମୁଁ ଟିକେ ଟିକେ କରିକି ବୁଲି ନେଉଛି। ମୁଁ ଆଗରୁ କେବେ ବି ନୟାଗଡ଼ ଯାଇନଥିଲି। ତ ଏଇଠି ଦେଖୁଛନ୍ତି, ଆମେମାନେ ଖାଉଛୁ ପୁରୀ ଉପମା, କାହିଁକିନା ମୋର ଫେଭରେଟ୍ ହେଲା ପୁରୀ ଉପମା। ଯେବେ ବି ମୁଁ ବ୍ରହ୍ମପୁର ଯାଏ, ସବୁବେଳେ ଫେମସ୍ ଜଳଖିଆ ହେଉଛି ପୁରୀ ଉପମା। ତ ସବୁ ଛୁଆମାନେ ଏଇଠି ଏମିତି ଖାଉଛନ୍ତି ଆଉ ପଛରେ ବି ମୋ ବାବା ଆଉ ମଉସା ମାନେ ସମସ୍ତେ ବସିଛନ୍ତି, ମାମୁଁ ବସିଛନ୍ତି। ତ ମାନେ ଏଇଟା ହେଉଛି ହଜବେଣ୍ଡଙ୍କ ଫ୍ୟାମିଲି କଥା କହୁଛି, ମୋ ମାମୁଁ ତ ଆସିବେନି। ମାନେ ହଜବେଣ୍ଡଙ୍କ ମଉସା ଆଉ ମାମୁଁ, ମାନେ ମୋ ଶ୍ୱଶୁର ହେବେ, ସେମାନେ ସବୁ ଟିକେ ଦୂରରେ ବସିଛନ୍ତି। ଆଉ ସବୁ ଜଳଖିଆ ଆସିଲା ପରେ ଆମେମାନେ ବହୁତ ଭଲସେ ଏନ୍ଜୟ କରୁଥିଲୁ। ଯେବେ ବି ଆସେ ନା, ଘରେ କେତେ ବନେଇଲେ ବି ଏଇ ଜଳଖିଆର ଟେଷ୍ଟ କେବେ ବି ମୋତେ ମିଳେନି। ହୋଟେଲରେ ଖାଇବା ଜଳଖିଆ ହିଁ ଗୋଟେ ଟେଷ୍ଟ ଅଲଗା। ଛୁଆମାନେ ସକାଳୁ ସକାଳୁ ଉଠି ଯାଇଥିଲେ 5ଟାରୁ, ଆମେମାନେ ତାଙ୍କୁ ରେଡ଼ି କରିଦେଇଥିଲୁ। ତ ଛୁଆମାନେ ଟିକେ ଚିଚିଡ଼ ହେଉଥିଲେ, ବିଶେଷ କରି ଆଞ୍ଜେଲ ଟିକେ ଏନ୍ଜୟ କରୁଥିଲା, ମଝିରେ ମଝିରେ ଚିଚିଡ଼ି ହେଉଥିଲା, ପୁଣି ଆଉଥରେ କାରରେ ଟିକେ ଶୋଇପଡ଼ିଥିଲା। ତ ବହୁତ ଭଲସେ ସେ ଏଙ୍ଗେଜମେଣ୍ଟଟାକୁ ପୁରା ଏନ୍ଜୟ କଲା। ତ ଚାଲନ୍ତୁ ଆଗକୁ ଦେଖିବା ଆହୁରି କ'ଣ କ'ଣ ହେଉଛି।
ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡି଼ଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଗେଟଅପ୍ରୁ ତ ଆପଣମାନେ ଜାଣିପାରୁଥିବେ କି ଆଜିର ଭିଡ଼ିଓଟା କ'ଣ। ମୁଁ ଟାଇଟଲରେ ବି ଆପଣମାନଙ୍କୁ ଦେଖେଇ ଦେଇଥିଲି ଅଲରେଡ଼ି। ତ ଆଜି ହେଉଛି ଦିଅରଙ୍କ ନିର୍ବନ୍ଧ, ତ ସେଥିପାଇଁ ଆମେ ସବୁ ଏଠି ସଜବାଜ ହେଇକି ଆସିଛୁ। ଆଉ ଯେଉଁ ଏରିଆରେ ହେଉଛି, ସେଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତ ଏଇଟା ଗୋଟେ ଜଗନ୍ନାଥ ମନ୍ଦିର ସେଇଠି ଅଛି, ତ ସେଇଠି ନିର୍ବନ୍ଧ ହେଉଛି। ତ ସମସ୍ତେ ଯାଇଛନ୍ତି ମନ୍ଦିର। ଏବେ ଜଷ୍ଟ ପହଞ୍ଚିଲୁ। ଏବେ ଟାଇମ୍ ହେଲାଣି ପାଖାପାଖି 11:15 ଏମିତି ହେଲାଣି। ବହୁତ ଗରମ ହେଉଛି। ରାସ୍ତାରେ ଆସିଲା ବେଳେ ମୁଁ ବିଲକୁଲ ବି ଭିଡ଼ିଓ କରିପାରିଲିନି, କାହିଁକି ନା ଗୋଟେ କାରରେ ଆମେ ଆସିଥିଲୁ, ଦୁଇଟା ଗାଡ଼ି କରାହେଇଛି। ତ ଯାହା ବି ଯେଉଁମାନେ ଜେଣ୍ଟସ୍ ଲୋକ, ସେମାନେ ସବୁ ଆସିଥିଲେ ବଡ଼ ଗାଡ଼ିଟାରେ, ଆଉ ଆମେମାନେ ଆସିଥିଲୁ ଗୋଟେ ଛୋଟ ଗାଡ଼ିଟାରେ, ମାନେ ଛୋଟ ମାନେ କାରଟାରେ। ତ ସେଇଠି ସମସ୍ତେ ଲାଗି ଲାଗିକି ବସିଲୁ। ମୋତେ ଭଲ ଲାଗିଲାନି ଭିଡ଼ିଓ କରିବା, ତ ମୁଁ ଭାବିଲି କି ମନ୍ଦିର ପହଞ୍ଚିକି ଭିଡ଼ିଓ କରିବି। ତ ଏଇଠି ସମସ୍ତେ ଆସିଯାଇଛନ୍ତି, ବଟ୍ ଝିଅ ଘର ଲୋକ ଦୁଇ ତିନି ଜଣ ହିଁ ଆସିଛନ୍ତି, ଝିଅ ଆହୁରି ଆସିନି। ମୋତେ ବହୁତ ଜୋରେ କାଶ ହେଉଛି, ତ ମୁଁ ସେଥିପାଇଁ ହରଡ଼ା ଖାଉଛି, କାହିଁକିନା ମୋତେ ହରଡ଼ା ଖାଇଲେ ମୋତେ ବହୁତ ରିଲାକ୍ସ ମିଳେ ଆଉ ରିଲିଫ୍ ମିଳେ ବି, କାଶ ବିଲକୁଲ ବି ହୁଏନି। ତ ଯେତିକି ସମସ୍ତେ ମେକଅପ୍ ଫେକଅପ୍ କରିଥିଲୁ, ସବୁଗୁଡ଼ା ମାନେ ପୁରା ଫେଡ଼ଅପ୍ ହେଇଗଲାଣି। ଆଗକୁ ମୁଁ ଭଲସେ କଥା ହେଇପାରିବି କି ନାହିଁ ମୁଁ ଜାଣିନି। ସେଥିପାଇଁ ମୁଁ ଭାବିଲି କି ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ମୁଁ ମାନେ ଟିକେ ବ୍ରେକ୍ ଦେଇକି ଆପଣମାନଙ୍କ ସହିତ କଥା ହେବି, ନହେଲେ ଭଏସ୍ ଓଭର୍ କରିଦେବି। ତ ଚାଲନ୍ତୁ, ଗୋଟେ ସାଇଡ଼୍କୁ ଆସି କଥା ହେଉଛି। ସମସ୍ତେ ସେ ପଛରେ ବସିଛନ୍ତି। ଏଇଟା ଗୋଟେ ଏମିତି କାନ୍ଥ ଟାଇପ୍ର ଅଛି, ଜଗନ୍ନାଥ ମନ୍ଦିର ନା ଯେଉଁ ସ୍ନାନ ପୂର୍ଣ୍ଣିମା ହୁଏ, ସେମିତି ଯେଉଁ ମଣ୍ଡପ ଟାଇପ୍ର, ସେ ମଣ୍ଡପଟାରେ ହେଉଛି ଆକ୍ଚୁଆଲି। ତ ଏଇଠି ପଛପଟୁ କିଏ ପାଟି କରୁଛନ୍ତି। ତ ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି, ପରେ ଆପଣମାନଙ୍କ ସହିତ କଥା ହେଉଛି।
ମନ୍ଦିର ଆସିଯାଇଥିଲୁ ଆଉ ପାଖାପାଖି ଏବେ ଟାଇମ୍ ହେଲାଣି 12:30। ତ ଝିଅ ଘର ଲୋକମାନେ ବି ଆସିଯାଇଥିଲେ। ଏଇଠି ଦେଖୁଛନ୍ତି, ସେମାନେ ସବୁ ଗେଧରିକି ଛିଡ଼ା ହେଇଛନ୍ତି। ତ ଆମେ ଏଇଠି ଗୋଟେ ମାନେ ନୟାଗଡ଼ରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ତ ଜଣାଥିବ, ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେଇ ଜଗନ୍ନାଥ ମନ୍ଦିରରେ ଗୋଟେ ହନୁମାନଙ୍କର ଟେମ୍ପଲ୍ ଥିଲା, ହନୁମାନଜୀଙ୍କର। ସେଇ ମାନେ ମନ୍ଦିର ପାଖରେ ଆମେମାନେ ଏମିତି ଏଙ୍ଗେଜମେଣ୍ଟର ପ୍ରୋସେସ୍ କିଛି କରୁଛୁ। ସମସ୍ତଙ୍କର ପ୍ରୋସେସ୍ ମୁଁ ଭାବୁଛି ସମସ୍ତଙ୍କର ଅଲଗା ହେଇଥିବ, କାହିଁକି ନା ଆମ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର କଥା କହୁଛି, ଆମର ଏମିତିଆ ପ୍ରୋସେସ୍ ବିଲକୁଲ ବି ନାହିଁ। ମୋର ବି ନିର୍ବନ୍ଧ ଏମିତି ପ୍ରୋସେସ୍ରେ ବିଲକୁଲ ବି ହେଇନି। ଜଷ୍ଟ ଖାଲି ଶ୍ୱଶୁର ଆସିଥିଲେ, ବାକି ଯାହା ଶାଢ଼ୀ ଆଉ ଚୁଡ଼ି ଏମିତି ସବୁ ଯେଉଁ ଷ୍ଟେସନାରୀ ଜିନିଷ ଏଇସବୁ ଦେଇକି ପଳେଇଥିଲେ। ଆଉ ଆମର ଗୋଟେ ଛୋଟ ରିଙ୍ଗ ସେରେମନି ହେଇଥିଲା, କିଛି ଏମିତି ପୂଜା ଫୂଜା ହେଇନଥିଲା। ଆମ ଶାଶୁଙ୍କ ଘରେ ବି ନାହିଁ, କିନ୍ତୁ ଯେହେତୁ ମୋର ଯିଏ ଦେବରାନୀ ହେବ ତାଙ୍କ ସାଇଡ଼୍ରେ ଏମିତି ପୂଜା ଥିଲା, ତ ସେମାନେ ହିଁ ଆରେଞ୍ଜମେଣ୍ଟ କରିଥିଲେ ଏଇସବୁ। ତ ଏଇଠି ଦେଖୁଛନ୍ତି, ଯିଏ ମାନେ ଦେବରାନୀଙ୍କର ମାନେ ମୋ ଯା ଯିଏ ହେବେ ତାଙ୍କ ବାପା ଆଉ ଏଇଠି ମୋ ଶ୍ୱଶୁର ବସିଛନ୍ତି। ଏମିତି କିଛି ନୀତି ନିୟମ ଅଛି, ଯାହା ଜିନିଷ ଆମେମାନେ ନେଇଥାଉ, ସେମାନେ ବି ଯାହା ଜିନିଷ ଜୋଇଁଙ୍କ ପାଇଁ ଆଣିଥାନ୍ତି, ସେଇ ସବୁ ଏକ୍ସଚେଞ୍ଜ ହୁଏ, ପୂଜା ହୁଏ, କିଛି ସଂକଳ୍ପ ଟାଇପ୍ର ଏମିତି ହେଉଥିଲା। ତାପରେ ମୁଁ କିଛି କିଛି ବୁଝିପାରୁଥିଲି, କିଛି କିଛି ବୁଝି ବି ପାରୁନଥିଲି। ଯେମିତିକି ମୋତେ ଲାଗିଲା ଗୋଟେ ଛୋଟ ବାହାଘର ଏଇଠି ହେଉଛି। ତ ସେମିତି ସବୁ ଦି ସମୁଦିଙ୍କ ଭିତରେ କିଛି ଏକ୍ସଚେଞ୍ଜ ଥିଲା। ତାପରେ ସମସ୍ତେ ମୁଣ୍ଡିଆ ମାରିଥିଲେ। ତାପରେ ଯାହା ବି ରିଙ୍ଗ ଆଉ ଶାଢ଼ୀ ସବୁ ପୂଜା ହେଉଥିଲା। ତାପରେ ଯାହା ପୁଅ ଝିଅଙ୍କୁ ବସେଇକି ବି ପୂଜା ହେଇଗଲା। ତାପରେ ସେମାନେ ସବୁ ମାନେ ମୁଦି ପିନ୍ଧା ପିନ୍ଧିର ପ୍ରୋସେସ୍ କଲେ। ତ ଏଇ ପ୍ରୋସେସ୍ ହେଲା ବେଳକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିଯାଇଥିଲା। ତ ଆମେମାନେ ସବୁ ଏମିତି ଚାରିପଟେ ତାଙ୍କୁ ଘେରେଇକି ବସିଥିଲୁ ଆଉ ଦେଖୁଥିଲୁ। ମୁଁ ମୋର ଭିଡ଼ିଓ କାମରେ ମୋ ମାନେ ସୁଟ୍ କରିବାରେ ଆପଣମାନଙ୍କ ପାଇଁ ବ୍ୟସ୍ତ ଥିଲି। ତ କିଛି କିଛିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କର ବି ପ୍ରୋସେସ୍ ଏମିତି ଏଙ୍ଗେଜମେଣ୍ଟର ହୁଏ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ ବି ଜାଣିକି ବହୁତ ବହୁତ ଖୁସି ଲାଗିବ।
ମାଧବ ମାଧବ ହରି କରନ୍ତି ସାଧବେ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ବିଶ୍ୱରୋ ଶ୍ରୀମଦ ପଙ୍କଜ ହରିହର ବାୟୁ ମହେନ୍ଦ୍ର ନଳಂ ଚନ୍ଦ୍ରಂ ଭାସ୍କର ବିତ୍ତପାଳ କରୁଣା ଧର୍ମାଧିପାଳନ୍ଦ୍ରା ପ୍ରଦ୍ୟୁମ୍नं ନଳ କୁବେର ସୁରଗଣେ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର ସୁରଙ୍ଗଳଧର। ପବିତ୍ରୋଙ୍ଗର ପବିତ୍ରୋ ବାଙ୍ଗର ସର୍ବାବସ୍ଥାଙ୍ଗର ଗତୋ ବିବାଙ୍ଗ ସ୍ମରି ତଙ୍ଗର ପଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତରେ ଶୁଚି ପାପାହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବಂ ତ୍ରାହି ମାଂ ଚ ବିରୂପାକ୍ଷ ସର୍ବକେଶଂ ହରେ ହରି। ତଦ ବିଷ୍ଣୁ ପରಂ ପଦ ସଦା ପଶ୍ୟନ୍ତି ସୂରୟଃ ଦିଦିବଂ ଚକ୍ଷୁରାତତଂ ନାରାୟଣାୟ। ଓಂ ତଦ ବିଷ୍ଣୁ ପରಂ ପଦ ସଦା ପଶ୍ୟନ୍ତି ସୂରୟ ଦିଦିବଂ ଚକ୍ଷୁରାତତଂ ନାରାୟଣାୟ। ଓಂ ଜାଫଲିଙ୍ଗର ଜାଫଲା ଅପୁଷ୍ପାୟ ଚ ପୁଷ୍ପିଣୀ ବୃହସ୍ପତିଙ୍ଗର ପ୍ରତିଷ୍ଠାନଂ ଦାନମୁଞ୍ଚନ୍ତଂ ହଂସ କଂସଦ୍ୱାରଙ୍ଗ ଧରାଧୁଷ୍ଟା ମିତ୍ରପୃଷ୍ଠା କରିଷ୍ଠିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହୋପହୁଏସ୍ୟମ୍। ଓಂ ସିନ୍ଦୂରି ବନ୍ଧନ୍ୟେଷୁ ଧନାସୋ ବାତପ୍ରମ୍ୟଃ କଥୟନ୍ତି ଜିହ୍ୱାପୟଶ୍ଚଧାରା କାଷ୍ଠାଭିମାନ ଅଭିଚିନ୍ନମାନଃ। ଓಂ କସ୍ତୁରୀ ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ।
ତ ଏଇଠି ଦେଖୁଛନ୍ତି, ଇଏ ହେଉଛି ମୋର ଦେବରାନୀ। ଆଉ ଯେଉଁମାନେ ଦୀପୁଙ୍କୁ ଜାଣିନାହାନ୍ତି, ତ ଇଏ ହେଉଛନ୍ତି ଦୀପୁ, ଯାହାକୁ ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର ମାନେ ଦେଖେଇ ଦେଇଛି ଭିଡ଼ିଓରେ। ତ ଏଇଠି ଶାଢ଼ୀ ଆଉ ଦି ପରିବାରଙ୍କ ତରଫରୁ ଯେଉଁ ମୁଦି ଆସିଥିଲା, ସେଇଟା ପୂଜା ହେଉଛି ଏବେ। ଆଉ ପୂଜା ହେଲା ପରେ ରିଙ୍ଗ ଏକ୍ସଚେଞ୍ଜ ହେବ। ନର୍ମାଲି ମାନେ ରିଙ୍ଗ ସେରେମନିଟା ଯିଏ ଯେମିତି ଭାବରେ କରେ ସେମିତି ହୁଏ। ମୋର ଜଣେ ମାଉସୀଙ୍କ ପୁଅଙ୍କର ରିଙ୍ଗ ସେରେମନି ବି ଏମିତି ମନ୍ଦିରରେ ହେଇଥିଲା, ଏମିତି ହିଁ ପୂଜାପୂଜି ହେଇକିନା ରିଙ୍ଗ ସେରେମନି ହେଇଥିଲା। ବଟ୍ ମୋର ତ ହେଇନଥିଲା, ସେଥିପାଇଁ ମୋର ଏଇଟା ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ତ ବହୁତ ଭଲ ଲାଗିଲା, ମାନେ ଗୋଟେ ଲାଗିଲା ଗୋଟେ ଛୋଟ ମିନି ଗୋଟେ ବାହାଘରକୁ ଆମେ ଆଟେଣ୍ଡ କରୁଛୁ। ଭଗବାନ କରନ୍ତୁ ସେମାନଙ୍କର ଯୋଡ଼ି ସବୁବେଳେ ଖୁସିରେ ରୁହନ୍ତୁ, ସେମାନେ ସହି ସଲାମତ ରୁହନ୍ତୁ। ତ ଦେବରାନୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କାହିଁକିନା ସେ ତ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ଗୋରା ସିଏ। ତ କେବେ ବି ମୁଁ ଆପଣମାନଙ୍କ ସହିତ ପରେ କେବେ ସେୟାର କରିବି, କାହିଁକିନା ମୋର ତ ତା ସହିତ ଆଉ ଦେଖା ହେବନି। ଆଉ ଯେ ପୁଣି ଦେଖା ହେବ ବାହାଘରରେ, ତ ବାହାଘର ଟାଇମ୍ରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି।
ଓಂ ଅଳଙ୍କରଣ ଓಂ ଯଶୋଧା ଯଶୋ ଓಂ ଶ୍ରୀରକ୍ଷତି ରକ୍ଷବକ୍ରା ହୋରାତ୍ରି ବାସନ କ୍ଷେତ୍ରାଣି ସନିଶାଣଂ ଈଶାନଂ ସର୍ବଲୋକ ଈଶାନ। ଓಂ ଯଶୋଧାସେ ପରିଧାସେ ଦୀର୍ଘାୟୁତ୍ୱାୟ ସତତଂ ରଶ୍ମି ଶରଦಂ ସୁବର୍ଷଗ୍ରାୟୁ ସତବିହସେ ସହସାମାଦିତ୍ୟ।
ତ ମୁଦି ପିନ୍ଧା ପିନ୍ଧି ସରିଲା ପରେ ଫଟୋ ସେକ୍ସନ୍ ଚାଲିଥିଲା। ଫଟୋ ସେକ୍ସନ୍ ବିନା ତ କାହାଣୀ ଅଧା, ଆପଣମାନେ ଜାଣିଛନ୍ତି, ନହେଲେ ମେମୋରେବଲ୍ ସବୁ ମୋମେଣ୍ଟକୁ କ୍ୟାପଚର୍ କେମିତି କରିବା? ତାପରେ ଆମେମାନେ ଏଇଠି ବସି ପଡ଼ିଥିଲୁ ଖାଇବା ପାଇଁ। ଏଇଠି ମାନେ ଜଗନ୍ନାଥ ମନ୍ଦିରର ଯେଉଁ ଅବଢ଼ା ଥାଏ, ସେଇଟାକୁ ହିଁ ଆମେମାନେ ଖାଇଥିଲୁ। ତ ବହୁତ ଭଲ ଥିଲା ଖାଇବା, ବହୁତ ଟେଷ୍ଟି ଥିଲା। ମାନେ ଜଗନ୍ନାଥଙ୍କର କୃପା ହିଁ ଗୋଟେ ଅନୋଖା ଥାଏ, ତାଙ୍କର ଖାଇବା ଏତେ ଟେଷ୍ଟି। ତ ଏଇଠି ଦେଖୁଛନ୍ତି ଆଞ୍ଜେଲର ମୁହଁ କେମିତି ଶୁଖିଯାଇଛି, କାହିଁକିନା ସେ ବହୁତ ଚିଡ଼ଚିଡ଼ ହେଉଥିଲା, ଶୋଇନି, ତାର ସବୁ କାମ ତାର ଟାଇମ୍ରେ ହେବା ଦରକାର। ତ ତାପରେ ଆମେମାନେ ଟିକେ ରହିଥିଲୁ, ଟିକେ ସମୟ ରହିଥିଲୁ। ତାପରେ ତାଙ୍କର କିଛି ମିଠା ଫିଠା ସବୁ ପ୍ରୋସେସ୍ ଥିଲା, ସେଇ ସବୁ ପ୍ରୋସେସ୍ କଲା ପରେ ଆମେମାନେ ଆସିଯାଇଥିଲୁ ଘରକୁ। ତ 5ଟା 5:30ରେ ଏମିତି ବାହାରିଥିଲୁ, ପହଞ୍ଚୁ ପହଞ୍ଚୁ 9:30 10ଟା ପାଖାପାଖି ହେଇଯାଇଥିଲା। ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲିନି।
कराया था। तो कैसा लगा व्लॉग आपको प्लीज़ बताना कमेंट करके।
ଆଶା କରୁଛି ଏଇ ନିର୍ବନ୍ଧ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କଂଗ୍ରାଚୁଲେସନ୍ କହିବେ ଦୁଇ ଜଣ ଯାକକୁ।
तो अगर वीडियो अच्छा लगा तो प्लीज़ एक लाइक ज़रूर कीजिएगा। अभी तक आप लोग मेरे चैनल पर नए हैं, सब्सक्राइब नहीं किया है, जो रेड कलर का बटन है उसको ज़रूर दबा के सब्सक्राइब कीजिएगा।
ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
तो मैं मिलती हूँ और एक नया वीडियो के साथ।
ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
अभी के लिए bye bye, stay happy.
Bye bye.
ତ ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ବହୁତ ଦିନ ତଳେ ମୁଁ ଆପଣମାନଙ୍କୁ ମେସୋ ଆପ୍ ବିଷୟରେ କହିଥିଲି। ମେସୋ ଆପ୍ ଗୋଟେ ରିସେଲିଂ ଆପ୍, ଆଉ ଏଇ ଆପ୍ ଥ୍ରୋରୁ ଆପଣମାନେ ଘରେ ବସିକି ବିନା ଇନଭେଷ୍ଟମେଣ୍ଟରେ 20ରୁ 30,000 ଟଙ୍କା ଆରାମସେ ଇନକମ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାନେ ଏଇଟା ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ ପରେ ଆପଣମାନଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କରିବା ପରେ ଯେତେବେଳେ ଆପଣମାନେ ଦେଖିବେ, ଗୋଟେ ହୋମ୍ ପେଜରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବହୁତ ସାରା ଜିନିଷ ମିଳିଯିବ। ସେଇ ଜିନିଷରୁ ଯାହା ଯାହା ଆପଣମାନଙ୍କୁ ପସନ୍ଦ, ଯେମିତିକି ଘର ଏସେନ୍ସିଆଲରୁ ଆରମ୍ଭ କରିକି ଫ୍ୟାସନ, ଜୁଏଲାରୀ, ଏଇ ସବୁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ମିଳିଯିବ। ଯୋଉ ଜିନିଷ ଗୁଡ଼ା ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଛି, ସେଇ ଜିନିଷ ଗୁଡ଼ାକୁ ସିଲେକ୍ଟ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ଆଉ ଫ୍ୟାମିଲି ଗ୍ରୁପରେ ସେୟାର କରନ୍ତୁ। ଆପଣ ଚାହିଁଲେ ହ୍ୱାଟ୍ସଆପ୍, ଫେସବୁକ୍, ଯୋଉଥିରେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ବହୁତ ବଡ଼ ଅଛି, ଆପଣମାନେ ଏଇ ଜିନିଷ ଗୁଡ଼ାକୁ ସେୟାର କରିପାରିବେ। ସେୟାର କରିବା ପରେ ଯଦି ଆପଣମାନଙ୍କ ପାଖକୁ କିଛି ଅର୍ଡର ଆସୁଛି, ସେଇଥିରେ ଗୋଟେ ମାର୍ଜିନ ଆମାଉଣ୍ଟ ସେଟ୍ କରନ୍ତୁ। ମାର୍ଜିନ ଆମାଉଣ୍ଟ ହବ ଆପଣମାନଙ୍କର ଇନକମ୍। ତ ଦେଖି ଚାହିଁକି ମାର୍ଜିନ ଆମାଉଣ୍ଟ ସେଟ୍ କଲା ପରେ ଅର୍ଡର ପ୍ଲେସ୍ କରନ୍ତୁ।
ମିଶୋ ଆପ୍ରେ କ୍ୟାସ୍ ଅନ୍ ଡେଲିଭରି ଆଉ ଅନଲାଇନ୍ର ବି ଫ୍ୟାସିଲିଟି ଅଛି। ଆଉ 7 ଡେଜ୍ ଭିତରେ ଆପଣମାନେ କିଛି ଯଦି ପ୍ରଡ଼କ୍ଟ ଡ୍ୟାମେଜ୍ ଥାଏ, ତାହେଲେ ଏକ୍ସଚେଞ୍ଜ ଆଉ ରିଟର୍ନ ବି କରିପାରିବେ।
ତାପରେ ଯାହା ବି ପ୍ରୋସେସ୍ ଥାଏ, ଏକ୍ସଚେଞ୍ଜ, ରିଟର୍ନ ସବୁ ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆଉ ଯଦି ଜିନିଷ କିଛି ବି ଡିଫେକ୍ଟ ଥାଏ, ସେଇ ସବୁ ବି ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆପଣଙ୍କୁ ଘରେ ବସିକି ହିଁ ଏଇଟା ଇନକମ୍ କରିବାର ବହୁତ ଗୋଟେ ସରଳ ଉପାୟ। ଆପଣମାନଙ୍କୁ କିଛି ଇନଭେଷ୍ଟ କରିବାକୁ ପଡ଼ିବନି ଆଉ କୁଆଡ଼େ ଯିବାକୁ ବି ପଡ଼ିବନି। ଯାହା ବି ମାର୍ଜିନ ଆମାଉଣ୍ଟ ହବ, ଆପଣଙ୍କ ଆକାଉଣ୍ଟରେ ୱିଦିନ୍ 7 ଡେଜ୍ ଆପଣଙ୍କର ଆକାଉଣ୍ଟରେ ଏଇଟା ଟ୍ରାନ୍ସଫର ହେଇଯିବ। ସେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ପୂର୍ବରୁ ଗୋଟେ ଡିଟେଲ୍ସରେ ମେସୋ ଆପ୍ ଉପରେ ଭିଡ଼ିଓ ବନେଇଛି, ସେଇଟା ବି ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ସେଇ ଲିଙ୍କରେ ଥ୍ରୋରୁ ଯାଇକି ଆପଣମାନେ ଦେଖିପାରିବେ କି ମେସୋ ଆପ୍ କେମିତି କ'ଣ କାମ କରେ। ତ ଇନକମ୍ କରିବା ବହୁତ ସହଜ। ଆପଣମାନେ ବି ମେସୋ ଆପ୍କୁ ଇନଷ୍ଟଲ କରନ୍ତୁ ଆଉ ମେସୋ ଆପ୍ ଥ୍ରୋରୁ ଇନକମ୍ କରିବା ଷ୍ଟାର୍ଟ କରନ୍ତୁ।